ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ ଷଡ଼ଯନ୍ତ୍ର ହୋଇଥିବା କହିଲେ ବାଚସ୍ପତି ଓମ୍ ବିର୍ଲା। ପ୍ରଧାନମନ୍ତ୍ରୀଙ୍କୁ ଲୋକସଭା ନ ଆସିବାକୁ ମୁଁ କହିଥିଲି, କହିଲେ ଓମ୍ ବିର୍ଲା। କାଲି ମୋଦି ଲୋକସଭା ନ ଆସିବା ପ୍ରସଙ୍ଗ କରିଥିଲା କଂଗ୍ରେସ। ଏଣିକି ହାତ ପାଆନ୍ତାରେ ମିଳିବ ରାଜସ୍ୱ ସେବା, ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 57 ଉପ ନିବନ୍ଧନ କାର୍ଯ୍ୟାଳୟ ବି ଉଦ୍ଘାଟନ। ନୟାଗଡ଼ ରିଜର୍ଭ ପୋଲିସ ବାରାକରେ କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପ୍ରେମିକାକୁ ବାହା ହେବାକୁ ମନା କରିବାରୁ ଆତ୍ମହତ୍ୟା। ଗଣମାଧ୍ୟମକୁ ନୟାଗଡ଼ ଏସ୍ପିଙ୍କ ସୂଚନା। ବିବାହକୁ ବିରୋଧ କରିଥିଲେ ପରିବାର ଲୋକେ। ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ପରୀକ୍ଷା କେବେ? ପରୀକ୍ଷା ତାରିଖ ଘୋଷଣା ଦାବିରେ ଲୋୟର ପିଏମ୍ଜିରେ ଆଶାୟୀଙ୍କ ଧାରଣା। କେଉଁ ସ୍ଥିତିରେ ଅଛି ସିବିଆଇ ତଦନ୍ତ? ବୟସ ଗଡ଼ିଯାଉଛି କହି ଝାଡ଼ିଲେ କ୍ଷୋଭ। ରାଜଧାନୀ ରାଜରାସ୍ତାରେ ମଦୁଆ ଅଟୋ ଚାଳକର ହାଇଡ୍ରାମା। 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଆଗରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ସହ ଅଟୋ ଓଲଟାଇ ଭାଙ୍ଗିଲା ନାକେଦମ ଦୁଇ ପିସିଆର ଭ୍ୟାନ୍। ଖାରବେଳନଗର ଥାନାରେ ଅଭିଯୁକ୍ତ ଅଟକ ଅଟୋ ଚାଳକ। କୋରାପୁଟ ପୋଲିସ ନିକଟରେ କୁଖ୍ୟାତ ମହିଳା ନକ୍ସଲ ମମତା ପୋଡିଆମର ଆତ୍ମସମର୍ପଣ। ଏସ୍ଏଲ୍ଆର୍ ରାଇଫଲ, ମ୍ୟାଗାଜିନ୍ ଏବଂ 10 ଗୁଳି ସହ ସରେଣ୍ଡର। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଲେ, ଆଜିଠୁ ନକ୍ସଲ ମୁକ୍ତ ହେଲା କୋରାପୁଟ ଜିଲ୍ଲା। ଏବଂ ପୁଣି ଖସିଲା ସୁନା ଏବଂ ରୂପାର ଦର। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା କମିଲା 4600 ଟଙ୍କା। 24 କ୍ୟାରେଟ୍ 5020 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 କମି ପହଞ୍ଚିଲା 3 ଲକ୍ଷ ଟଙ୍କା।